ଭାଙ୍ଗିଗଲା ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ। ଦ୍ୱିତୀୟ ଥର ପାଇଁ ଇଂଲଣ୍ଡ ହେଲା ଚାମ୍ପିୟନ। ପାକିସ୍ତାନକୁ 5 ୱିକେଟରେ ହରାଇଲା ଇଂଲଣ୍ଡ। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ। ଟ୍ୱେଣ୍ଟି-20 ବିଶ୍ୱକପ୍ 2022ର ଇଂଲଣ୍ଡକୁ କରାଇଲା ଚାମ୍ପିୟନ। ଦ୍ୱିତୀୟ ଥର କ୍ରିକେଟର ସବୁଠୁ ଛୋଟ ଫର୍ମାଟର ବିଶ୍ୱକପ୍ ଟାଇଟଲ ଜିତିବାରେ ସଫଳ ହୋଇଛି ବଟଲର ବାହିନୀ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ବୋଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଦମରେ ପାକିସ୍ତାନକୁ 5 ୱିକେଟରେ ହରାଇଛି ଇଂଲଣ୍ଡ। ପାକିସ୍ତାନର ଦ୍ୱିତୀୟ ଥର ଟାଇଟଲ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। 2010 ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଚାମ୍ପିୟନ ହୋଇଥିଲା। ଇଂଲଣ୍ଡ ତୃତୀୟ ଥର ଫାଇନାଲ ଖେଳିଥିବା ବେଳେ ଟି-20 ବିଶ୍ୱକପ୍ 2022କୁ ମିଶାଇ ଦୁଇ ଥର ଚାମ୍ପିୟନ ହୋଇଛି। 2016ରେ ଇଂଲଣ୍ଡ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ନିକଟରୁ ହାରିଥିଲା। ଅନ୍ୟପଟେ 2009 ଟି-20 ବିଶ୍ୱକପ୍ ବିଜେତା ଦଳ ପାକିସ୍ତାନ ତୃତୀୟ ଥର ଫାଇନାଲକୁ ପ୍ରବେଶ କରିଥିଲେ ହେଁ ଦୁଇ ଥର ନିରାଶ ହେବାକୁ ପଡ଼ିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ନିରାଶଜନକ ପ୍ରଦର୍ଶନ ଯୋଗୁଁ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଦଳ ପକ୍ଷରୁ ମାସୁଦ ସର୍ବାଧିକ 38 ରନ୍ କରିଥିବା ବେଳେ ଅଧିନାୟକ ବାବର ଆଜମ 32 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବେନ୍ ଷ୍ଟୋକ୍ସଙ୍କ ଅପରାଜିତ 52 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଅଧିନାୟକ ଜସ୍ ବଟଲର 26 ରନ୍ କରିଥିଲେ। ଏହା ପୂର୍ବରୁ 2019 ଦିନିକିଆ ବିଶ୍ୱକପ୍ରେ ବି ବେନ୍ ଷ୍ଟୋକ୍ସ ଅବିଶ୍ୱସନୀୟ ବ୍ୟାଟିଂ କରି ଦଳକୁ ପ୍ରଥମ ଥର ବିଶ୍ୱକପ୍ ଜିତାଇଥିଲେ।